ଆପଣଙ୍କର ଗୋଟେ ପିକ୍ଚର ଯାଇଥିଲା ୟା ପୂର୍ବରୁ, ଯେଉଁଟା ଫାଷ୍ଟ ଫିଲ୍ମ ଥିଲା ତୁ ମୋ ସୁଇଟ୍ 16, ତ ଯେଉଁଥିରେ ଆପଣ ଏକାଧାରରେ ଡିରେକ୍ଟର ଥିଲେ, ପ୍ରଡ୍ୟୁସର ଥିଲେ, ଅଲ୍ ଇନ୍ ଅଲ୍ ଥିଲେ, ଆପଣଙ୍କ ଟିମ୍କୁ ନେଇକି ପ୍ରୋସେସ୍ କରିଥିଲେ। ତ ବର୍ତ୍ତମାନ ଦେଖିବା ତ ନେକ୍ସଟ ଫିଲ୍ମ ଆପଣଙ୍କର ଆସୁଛି ଭାଲେଣ୍ଟାଇନ୍ ମେମୋରେବଲ୍ ଡେ। ତ ଏଇଟା ମାର୍କେଟକୁ କିଭଳି ଭାବରେ ପ୍ରଭାବ ପକାଇବ, ଯାହାକି ଠିକ୍ ଭାଲେଣ୍ଟାଇନ୍ ଡେ?
ପକାଇବ ମାନେ ଭାଲେଣ୍ଟାଇନ୍ ଡେରେ ହେଉଛି, ଭାଲେଣ୍ଟାଇନ୍ ନାଁ ରହିଛି, ମାନେ ପ୍ରଭାବ କେଉଁମାନଙ୍କ ଉପରେ ପକାଇବ? ଖାସ କରିକି ଆମର ଯେଉଁ ଲଭର୍ସ ମାନଙ୍କ ଉପରେ। ତ ଲଭର୍ସ ମାନଙ୍କ ପାଇଁ ଖାସ କରିକି ଫିଲ୍ମ ହେଉଛି। ତା ମାନେ ଯେ ଖାଲି ଲଭର୍ସ ମାନେ ଦେଖିବେ ସେମିତି ଗୋଟେ ଫ୍ୟାମିଲି ଇଭେଣ୍ଟସ୍ ଅଛି, ଫ୍ୟାମିଲି ଷ୍ଟୋରି ଅଛି, ତା ସହିତ ଲଭ୍ ଷ୍ଟୋରି ଅଛି। ଲୋକମାନେ ସବୁ ପ୍ରକାର ଖୋରାକ ପାଇବେ। ଯେମିତି ସୁଇଟ୍ 16 ଥିଲା, ଭାବୁଥିଲେ ଗୋଟେ ଲଭ୍ ଷ୍ଟୋରି ଖାଲି ହେଇଥିବ, ତା ସହିତ ଫ୍ୟାମିଲି ଡ୍ରାମା ବି ଥିଲା। ଆଜିକା ଡେଟ୍ରେ ବି ଫିଲ୍ମ ହଲ୍ରେ ଚାଲୁଛି। ସେଥିଯୋଗୁଁ ଆମେ ଗୋଟେ ଭାଲେଣ୍ଟାଇନ୍ ଆଉ ଗୋଟେ ସେକେଣ୍ଡ ଆଟେମ୍ପ୍ଟ ନେଇଛୁ। ମୋ ଟିମ୍ର ପ୍ଲାନିଂ ପରେ ଆମେ ଏଇଟାକୁ ଆଜି ମୁହୂର୍ତ୍ତ କରିଛୁ। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ କେମିତି ଏହାକୁ ଭଲ କରିବୁ, ପୁଣି ବହୁତ ଶୀଘ୍ର ଆପଣମାନଙ୍କ ପାଖ ଥିଏଟରରେ ଆଣିକି ରିଲିଜ୍ କରିବୁ।
ସେଥିରେ ଯେଉଁ ଟାଇପ୍ର ଲିଭେଇଥିଲେ, ଯାହା ଆପଣ ରେସ୍ପଣ୍ଡ ପାଇଲେ ତ ଫାଷ୍ଟ ଫିଲ୍ମରେ, ତ ସେକେଣ୍ଡ ଫିଲ୍ମରେ ତାଠୁ ବେଟର ଅପସନ୍ କ'ଣ ଦେବେ, କିଭଳି ଭାବରେ ରେସ୍ପଣ୍ଡ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ନା, ସେକେଣ୍ଡ ଫିଲ୍ମରେ ନିହାତି ଆମେ ଦି ପାହାଚ ଦି ପାଦ ଆଗରେ କରିବା, କାହିଁକିନା ଯେହେତୁ ଯେଉଁ ଯେଉଁ ତ୍ରୁଟି ସବୁ ରହିଥିଲା ଫାଷ୍ଟ ପ୍ରୋଜେକ୍ଟରେ, ସେକେଣ୍ଡ ପ୍ରୋଜେକ୍ଟରେ ଆମେ ସେଇ ସେଇ ତ୍ରୁଟିକୁ ସବୁ ଲିଭେଇବାକୁ ଚେଷ୍ଟା କରିବା। ବାକି କିଛି ଭଲ, ସବୁ ଜିନିଷରେ କିଛି ଭଲ କରିବାକୁ ଚେଷ୍ଟା କରିବା।
ମୁଁ ଏତିକି କହିବି କି ଆପଣମାନେ ଜାଣିଥିବେ ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେ ସମସ୍ତଙ୍କ ପାଇଁ ଗୋଟେ ମେମୋରେବଲ୍ ଡେ। ସବୁ ଲଭର୍ସ ମାନଙ୍କର, ମାନେ ସବୁ ଲଭର୍ସ ଭାବନ୍ତି କେମିତି ଭାଲେଣ୍ଟାଇନ୍ ଡେ ଆସିବ, ମୁଁ ତାକୁ ଗିଫ୍ଟ କରିବି, ଏମିତି ସମସ୍ତେ ଭାବନ୍ତି। ଆଉ ସେ ଫିଲ୍ମ ମୁଁ କରିଛି ଭାଲେଣ୍ଟାଇନ୍। ଆଉ ସବୁ ବର୍ଷ ଯେମିତି ମାନେ ସମସ୍ତଙ୍କ ପାଟିରେ ଭାଲେଣ୍ଟାଇନ୍, ଆଉ ସେଇଟା ମୁଁ କରୁଛି ମୋ ଫିଲ୍ମ। ମୋତେ ବହୁତ ଖୁସି ଲାଗିବ। ଭାଲେଣ୍ଟାଇନ୍ ଭାଲେଣ୍ଟାଇନ୍ ଯିଏ କହିବ, ମୁଁ କହିବି ଏଇଟା ମୋ ଫିଲ୍ମ।
ତ ମାର୍କେଟକୁ ଏହାର କ'ଣ ପ୍ରଭାବ ରହିବ, ଦର୍ଶକମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି?
କାହାଣୀ ତ ମୁଁ ଯେତିକି ପଢ଼ିଛି, କାହାଣୀ ବହୁତ ଭଲ ଅଛି। ଆଉ ଅଡ଼ିଏନ୍ସ ମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି। ଆପଣମାନେ ଯଦି ହଲ୍କୁ ଆସିବେ, ଜାଣିପାରିବେ କେତେ ଭଲ ହେଇଛି।
ଏ ଫିଲ୍ମରେ ଆପଣ ଜଣେ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି। ସେଠିକୁ ଏଇଟା ଆପଣଙ୍କର ଫାଷ୍ଟ ଫିଲ୍ମ, ଯାହା ଆପଣଙ୍କ ପ୍ରଡ୍ୟୁସର କହୁଛନ୍ତି। ତ ଆପଣ କ'ଣ ଆଶା ରଖିଛନ୍ତି, ଫାଷ୍ଟ ଫିଲ୍ମ କେତେ ଦୂର ସକ୍ସେସ୍ କରିପାରିବେ ବୋଲି?
ମୁଁ ତ ମୋର 100ରୁ 100% ଦେବି। ତ ଅଡ଼ିଏନ୍ସ ମାନଙ୍କୁ ସେଟା କେମିତି ଲାଗିବ, ମୁଁ ବି ଅଡ଼ିଏନ୍ସ ମାନଙ୍କ ମନକୁ ଛୁଇଁବାକୁ ଚେଷ୍ଟା କରିବି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଆଉ ମୋ ପାପା ମମିଙ୍କ ଆଶୀର୍ବାଦ।
नमस्कार, मैं रोहित यादव और इस फिल्म में एक सेकंड हीरो काम कर रहा हूँ। और हमको डायरेक्टर सर संबित जी हमको एक चांस दिए और अगला वाला फिल्म में मैं एक सेकंड काम, छोटा काम किया था और उनको जो अच्छा लगा, तो हमको इस फिल्म में एक हीरो का मैं काम कर रहा हूँ। और उसमें मैं भोजपुरी का बहुत सारा एल्बम फिल्म में बहुत सारा किया हूँ, शॉर्ट फिल्म में बहुत किया हूँ। और अभी फिलहाल मेरी एक फिल्म रिलीज हुई थी प्यार की ताकत, और सेकंड अभी हमारा वो पागल प्रेमी चल रहा है। तो इस फिल्म में हमको डायरेक्टर संबित जी उड़ीसा में हमको एक चांस हुआ उड़िया मूवी में। देखो, चंद्रावती विजन्स किया हमको। अब पूरा 100 में 100 मेहनत करूँगा कि जितने भी उड़ीसा का हमारे दर्शक लोग को अच्छी लगेगी फिल्म।
ये पिक्चर तो एक दूसरा आइटम का पिक्चर है, तो आपका भोजपुरी का पिक्चर पहले से था।
जी।
अभी तो ये उड़िया पिक्चर है।
जी।
तो आपको कैसा लगता है उड़िया पिक्चर, जो हमारे जो दर्शक हैं उनको कैसे लगेंगे?
नहीं नहीं, हम ऐसा अच्छा पूरा मेहनत करेंगे कि कुछ आपको अलग लगेगा। ये जो फिल्म अभी आ रहा है भोजपुरी से और इसमें से कुछ अलग लगेगा, कुछ अलग से आपको ये देखने का मिलेगा। थोड़ा लैंग्वेज का प्रॉब्लम होगा और ऐसा कुछ नहीं है। नहीं तो आपका आशीर्वाद जो दुआ था और पिताजी को जो मेरा दुआ था कि मैं एक्टिंग में नहीं प्रॉब्लम होता, और जो भी होता है तो प्रॉब्लम होगा, लैंग्वेज में थोड़ा प्रॉब्लम होगा और मैं उड़िया लैंग्वेज बोलता हूँ, थोड़ा प्रॉब्लम होता है और बाकी सब ठीक है।
ଆପଣଙ୍କର ଭୂମିକା କ'ଣ ଅଛି ଆଉ ସେଇ ଭୂମିକା ଦର୍ଶକମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରିବ?
ଏଥର ମୋର ଭୂମିକା ଅଛି, ନେଗେଟିଭରେ ଅଛି, ନେଗେଟିଭ ଲିଡ୍ ଅଛି ମୁଁ ଏଥିରେ। ତ ଦର୍ଶକମାନଙ୍କୁ ଗୋଟେ ନୂଆ ନୂଆ କ୍ୟାରେକ୍ଟରରେ ମୁଁ ନିଜକୁ ଦେଖିବାକୁ ଚାହୁଁଛି। ଏଥର ମାନେ ବଡ଼ିରେ କାଫି ଚେଞ୍ଜେସ୍ ସାର୍ କହିଛନ୍ତି କରିବା ପାଇଁ, ତ ସେଇ ଉପରେ ଲାଗିଛି, ଦେଖାଯାଉ କ'ଣ ହେଉଛି।
ତ ଆପଣଙ୍କର ଏ ପିକ୍ଚର କ'ଣ ହୋପ୍ କରୁଛନ୍ତି ଯେ ଏ କେତେ ଦିନ ଭିତରେ ରିଲିଜ୍ ହେବ, ରିଲିଜ୍ ହେଲା ପରେ ମାର୍କେଟରେ କ'ଣ ଆପଣଙ୍କୁ ରେସ୍ପଣ୍ଡ ଆସିବ ବୋଲି ଆପଣ?
ରିଲିଜ୍ ଡେଟ୍ ତ ମୋତେ କିଛି ମାଲୁମ ନାହିଁ। ରିଲିଜ୍ ଆମର ସୁଟିଂ ନେକ୍ସଟ ମନ୍ଥ ଷ୍ଟାର୍ଟ ହେଉଛି, ତ ରିଲିଜ୍
ତା ପର କଥା। କିନ୍ତୁ ଏଥରକ ପବ୍ଲିକ ଡିମାଣ୍ଡ ସବୁ ସମସ୍ତେ କହିଲେ ଗୋଟେ ନେଗେଟିଭ କ୍ୟାରେକ୍ଟର କରିବା ପାଇଁ, କାହିଁକିନା ଆଗରୁ ସର୍ଟ ଫିଲ୍ମ ଆଲବମ୍ରେ ସେମାନେ ଦେଖିଥିଲେ ନେଗେଟିଭ କ୍ୟାରେକ୍ଟର। ସେଥିପାଇଁ ସେମାନେ ଗୋଟେ ବଡ଼ ପରଦାରେ ମୋତେ ଗୋଟେ ନେଗେଟିଭ କ୍ୟାରେକ୍ଟରରେ ଆଜ ଏ ଭିଲିୟନ ଦେଖିବାକୁ ଚାହୁଁଥିଲେ। ଆଉ ଦର୍ଶକମାନଙ୍କର ଡିମାଣ୍ଡ ଥିଲା, ସେଥିପାଇଁ ଦର୍ଶକମାନଙ୍କ ମନ ଭାଙ୍ଗିବାକୁ ଚାହିଁଲିନି। ସେଥିପାଇଁ ଗୋଟେ ବଡ଼ ପରଦାରେ ସମ୍ବିତ କୁମାର ଚନ୍ଦ୍ରାବତୀ ଭିଜନ ଟିମ୍ର ଆଶୀର୍ବାଦ ଯୋଗୁଁ ଏଥରକ ମୁଁ ଗୋଟେ ନେଗେଟିଭ କ୍ୟାରେକ୍ଟର ଆସୁଛି, ଗୋଟେ ଦମଦାର ନେଗେଟିଭ କ୍ୟାରେକ୍ଟରରେ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ।
ଖଳନାୟକ ଭୂମିକା, ସେ ଖଳନାୟକ ଭୂମିକାରେ ଆପଣଙ୍କୁ ସେଭଳିଆ କିଛି ପ୍ରୋବ୍ଲେମ ଫିଲ୍ ହେବ କି?
ମୁଁ ସେମିତି କିଛି ସେଥିରେ କିଛି ଭରସା କରେନି, କିଏ କ'ଣ ହିରୋ ଭଳିଆ ଦେଖା ହୁଏ କି ଭିଲେନ୍ ଭଳିଆ ଦେଖା ହୁଏ। ମୁଁ ନିଜ ଆକ୍ଟିଂ ଉପରେ ଭରସା ରଖେ, କାହିଁକିନା ଓଡ଼ିଶାର ଲୋକ ଆକ୍ଟିଂ କିଏ ଭଲ କରୁଛି କିଏ ନ କରୁଛି ସେଟାକୁ ରଖନ୍ତି। କିଏ ଗୋଟେ ହିରୋ ଭଳିଆ ଦେଖାଯାଉଛି, ସେ ତାକୁ ଆମେ ହିରୋ କହିବା, କିଏ ଗୋଟେ ଭିଲେନ୍ ଭଳିଆ ଦେଖାଯାଉଛି, ତାକୁ ଆମେ ଭିଲେନ୍ କହିବା। ସେଥିରେ ମୁଁ ଭରସା ରଖେନି। ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆକ୍ଟିଂ କ'ଣ କରିପାରୁଛି, ଭିଲିୟନର ଡାଇଲଗ୍ କେମିତି ମୁଁ ତାକୁ ମଡୁଲେସନ୍ କରିପାରୁଛି, ହିରୋ ଡାଇଲଗ୍ ମୁଁ ତାକୁ କେମିତି ମଡୁଲେସନ୍ କରିକି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି, ଗୋଟେ ଅଡ଼ିଏନ୍ସ ତାକୁ କେମିତି ଗ୍ରହଣ କରିପାରିବେ, ସେଇଟା ମୋର ଚେଷ୍ଟା। ସେଇ ଯୋଗୁଁ ମୁଁ ଆଜି ହିରୋ କରୁଛି, କାଲିକି ଭିଲିୟନ କରିବି, କାଲିକି ଚୋର, ଗୁଣ୍ଡା, ଯାହା ବି ଗୋଟେ କ୍ୟାରେକ୍ଟର ମିଳିବ, ଆଜ୍ ଏ ଆର୍ଟିଷ୍ଟ ମୁଁ ସବୁ କ୍ୟାରେକ୍ଟର କରିବା ପାଇଁ ରେଡ଼ି ଅଛି। ସେମିତି କାଲିକି ବି ମୁଁ ପୁଣି ଆଉଥରେ ହିରୋ ଭୂମିକାରେ ଆସିପାରେ, କିନ୍ତୁ ଗୋଟେ ଆଜ୍ ଏ ଆର୍ଟିଷ୍ଟ ହିସାବରେ ମୁଁ ସବୁ କ୍ୟାରେକ୍ଟରକୁ 100% ଦେବାକୁ ଚାହେଁ ଆଉ ଲୋକମାନଙ୍କ ମନ ଜିତିବାକୁ ଚାହେଁ। ସେଇଟା ହେଲା ମୋର ଗୋଟେ କଳାକାର ହିସାବରେ ସେଇଟା ହେଉଛି ସବୁଠୁ ବଡ଼, ବହୁତ ବଡ଼ ଚେଷ୍ଟା।
ଜୟ ଜଗନ୍ନାଥ। ଆଉ ମୁଁ ସିପୁ। ଆଉ ତୁ ମୋ ସୁଇଟ୍ 16ର ବହୁତ ଭଲ କ୍ୟାରେକ୍ଟର ଦେଇଥିଲେ ସମ୍ବିତ ସାର୍, ଆଉ ଲୋକମାନେ ବି ବହୁତ ପସନ୍ଦ କରିଛନ୍ତି ଆଉ ମୁଭି ବି ଦେଖିଛନ୍ତି। ଆଉ ଆଜି ତ ଭାଲେଣ୍ଟାଇନ୍ ଡେ, ସେଇ ଦିନରେ ଆଜି ମୁଭି ଚନ୍ଦ୍ରାବତୀ ଭିଜନର ସେକେଣ୍ଡ ଅବଦାନ ଭାଲେଣ୍ଟାଇନ୍ ଡେ। ଏଥିରେ ମୋର ସେକ୍ରେଟାରୀ ରୋଲ୍ ମିଳିଛି। ଯିଏ ଆମର ଅଛନ୍ତି ମେନ୍ ଭିଲେନ୍, ତାଙ୍କର ମୁଁ ସେକ୍ରେଟାରୀ ଅଛି। ଆଉ ଆଶା କରୁଛି ଆପଣଙ୍କୁ ମୋତେ ଏଇ ଚରିତ୍ରଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେମିତି ମୋତେ ତୁ ମୋ ସୁଇଟ୍ 16ର ଭଲ ପାଇବା ଦେଇଥିଲେ, ଏଇ ମୁଭିରେ ମୋତେ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ନିଶ୍ଚିତ ହଲ୍ ଆସନ୍ତୁ, ଆପଣଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ହାପି ଭାଲେଣ୍ଟାଇନ୍ସ ଡେ। ଆଜି ଭାଲେଣ୍ଟାଇନ୍ ଅବସରରେ ଆମର ଚନ୍ଦ୍ରାବତୀ ଭିଜନର ସେକେଣ୍ଡ ଫିଲ୍ମ ଭାଲେଣ୍ଟାଇନ୍ ମୁହୂର୍ତ୍ତ ହେଇଛି। ଶୁଭ ମୁହୂର୍ତ୍ତ ଶ୍ରୀ ଶ୍ରୀ ପୁରୁଷୋତ୍ତମ ମନ୍ଦିରରେ ହେଇଛି। ସେ ଜଗନ୍ନାଥଙ୍କ କୃପାରୁ ଯାହା ଶୁଭ ମୁହୂର୍ତ୍ତ ଭଲରେ ଚାଲିଛି। ଆଉ ଚନ୍ଦ୍ରାବତୀ ଭିଜନ ଏମିତି ଆଗକୁ ଆଗକୁ ବହୁତ ଫିଲ୍ମ ନେଇକି ଆସିବ। ଆଜି ଏଇ ଯେଉଁ ଫିଲ୍ମଟିରେ ଏମିତିକି ଆଗଧାଡ଼ିର ସିଙ୍ଗର ମାନେ ବି ବହୁତ ଏଥର ଅଛନ୍ତି। ଆଉ ଯେଉଁ ଡାଇରେକ୍ଟର ଭାର ନେଇଛନ୍ତି ସେଇ ସମ୍ବିତ କୁମାର, ଯାହାକୁ ତୁ ମୋ ସୁଇଟ୍ 16ରେ ସମସ୍ତେ ଲାଇକ୍ କରିଛନ୍ତି। ଆଉ ଯାହା ତାଙ୍କ ଇଏରୁ ମୋତେ ବି ଏଥିରେ କ୍ୟାରେକ୍ଟର ମିଳିଛି, ଭଲ କ୍ୟାରେକ୍ଟର ମିଳିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଜୟ ଜଗନ୍ନାଥ। ଚନ୍ଦ୍ରାବତୀ ଭିଜନର ସେକେଣ୍ଡ ଅବଦାନ ଫିଲ୍ମର ନାଁଟି ହେଉଛି ଭାଲେଣ୍ଟାଇନ୍ ଡେ। ଏ ଫିଲ୍ମରେ ସମ୍ବିତ କୁମାର ହିରୋ। ଆଗରୁ ସିଏ ଏକ ନୂଆ ଫିଲ୍ମ ଦେଖାଇଥିଲେ ତୁମ ସୁଇଟ୍ 16, ବର୍ତ୍ତମାନ ପାଇଁ ସେକେଣ୍ଡ ଫିଲ୍ମ ତାଙ୍କର। ଆଉ ହଲ୍ରେ ବି ବହୁତ ମାର୍କେଟ ନେଇଥିଲା। ଦର୍ଶକମାନଙ୍କୁ ଏତିକି କହୁଛି, ଆମ ପାଇଁ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ।
ଭାଲେଣ୍ଟାଇନ୍ ଡେ ରେ ଶୁଭ ମୁହୂର୍ତ୍ତ ହେଇଛି। ଆଉ ଏ କାହାଣୀ ନାଁ ସହିତ ପୁରା ସାମଞ୍ଜସ୍ୟ ରହିଛି, କାରଣ କାହାଣୀର ମୋଡ଼ ସେମିତିଆ ରହିଛି ଭାଲେଣ୍ଟାଇନ୍ ଡେକୁ ନେଇକି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିବେ ନିଶ୍ଚିତ। ଭାଲେଣ୍ଟାଇନ୍ ଡେକୁ ନେଇକି କାହାଣୀ ଆଉ ଗୀତର ଟାଇଟେଲ୍ ବି ଭାଲେଣ୍ଟାଇନ୍, ତୁ ମୋର ଭାଲେଣ୍ଟାଇନ୍, ଏମିତିଆ ଗୀତ ଅଛି। ଲୋକମାନେ ଖୁବ୍ ଏନ୍ଜୟ କରିବେ ଗୀତକୁ ନେଇକି। ଦେଖନ୍ତୁ, ଆଜିକାଲିକା ଯେମିତି ଗୀତ ତିଆରି କରାଯାଉଛି, ଏଇ ଚଳଚ୍ଚିତ୍ରରେ ସେମିତି ଗୀତ ସବୁ ହେଇଛି। ବିଶେଷ କରିକି ଏଇ ଚଳଚ୍ଚିତ୍ରରେ ତିନୋଟି ମ୍ୟୁଜିକ୍ ଡାଇରେକ୍ଟର ନିଆଯାଇଛନ୍ତି, ଏଇଥିପାଇଁ ଯେ ଡିଫରେଣ୍ଟ କାଇଣ୍ଡ ସଙ୍ଗ ସବୁ କରାଯାଇଛି। ମୋର ତିନିଟା ଗୀତ ଅଛି, ଗୋଟେ ଟାଇଟେଲ୍ ସଙ୍ଗ ଅଛି ଆଉ ଗୋଟେ ନାଚ ପ୍ୟାଟର୍ନ ଗୀତ ଅଛି, ଯେଉଁଟାକୁ ଗାଇଛନ୍ତି ଆମର କିଶୋର ଆଉ ଅରୁନ୍ଧତୀ, ଆଉ ଟାଇଟେଲ୍ ସଙ୍ଗଟାକୁ ଗାଇଛନ୍ତି ସବିଶେଷ ମିଶ୍ର, ଆଉ ଗୋଟେ ଟି ସୋରି ବି ଗାଇଛନ୍ତି ଡ୍ୟାନ୍ସ ପ୍ୟାଟର୍ନ ଗୀତ। ଦର୍ଶକମାନଙ୍କୁ ପୁରାପୁରି ପ୍ୟାକଅପ୍, ମାନେ ସବୁ ପ୍ରକାର ଗୀତ ପାଇବେ ଏଇ ଫିଲ୍ମରେ। ପ୍ୟାଥସ୍ ଗୀତ ଅଛି, ନାଚିବା ଗୀତ ଅଛି, ଆଉ ରୋମାଣ୍ଟିକ୍ ଗୀତ ବି ଅଛି। ଦର୍ଶକମାନେ ଫୁଲ୍ ଏନ୍ଜୟ କରିବେ ଗୀତକୁ ନେଇକି, ଫୁଲ୍ ଆଶାବାଦୀ ଆମେ ଅଛୁ।
ନମସ୍କାର, ମୁଁ ମ୍ୟୁଜିକ୍ ଡିରେକ୍ଟର ଗୋବିନ୍ଦ ସେନାପତି। ଯାହା ଆମର ଭାଲେଣ୍ଟାଇନ୍ରେ ଫିଲ୍ମରେ ଆମେ ତିନି ଜଣ ମ୍ୟୁଜିକ୍ ଦେଇଛୁ, ଆଉ ମୁଁ ଆଉ ମୋର ବନ୍ଧୁ ବେହେରା ସାର୍, ତାପରେ ଆମର ଛୋଟ ଭାଇ ଶ୍ରୀନିବାସ। ତ ଆମେ ଯେଉଁ ତିନି ଜଣ ଏଠି ସଙ୍ଗୀତ ଦେଇଛୁ, ଏ ତିନି ଜଣ ଆମକୁ ଯେତେବେଳେ ଡାଇରେକ୍ଟର ବା ପ୍ରଡ୍ୟୁସର କହିଲେ ଯେ ଆପଣମାନେ ମ୍ୟୁଜିକ୍ କରୁଛୁ, ଆମେ ସମସ୍ତେ ଗୋଟେ ମନ ହେଇ ଗୋଟେ କେମିତି ଏଇଟା, ମାନେ this is team work, ତ କେମିତି ଭଲ ହେବ, ଖାଲି ତ ସଙ୍ଗୀତ ଭଲ ହେଲେ ହେବନି, ତ ଅନ୍ୟମାନେ ଦାୟିତ୍ୱ ସେମାନେ ଯେମିତି ନେଉଛନ୍ତି, ଆମେ ସଙ୍ଗୀତ ବାହାର ଦୁଇ ତିନି ଜଣ ନେଇ କେମିତି ଭଲ ହେବ ସେଇଟା ଚେଷ୍ଟା କରୁଛୁ। ତ ମୋତେ ଯେଉଁ ଦୁଇଟା ଗୀତ ଦିଆଯାଇଛି, ଗୋଟେ ହ୍ୟୁମାନ ସାଗର ଆଉ ପ୍ରଜ୍ଞା ହୋତା ଗାଇଛନ୍ତି, ରୋମାଣ୍ଟିକ୍ ସଙ୍ଗ ମୋର ଯେଉଁଟା ଅଛି, ଆଉ ସ୍ୟାଡ୍ ସଙ୍ଗଟା ଗାଇଛି ଏଞ୍ଜେଲା ମିଶ୍ର। ଏମିତି ଅନ୍ୟମାନଙ୍କୁ ବି ସେମିତି ସମସ୍ତେ ଗାଇଛନ୍ତି।
ତ ଏଥିରେ ଆପଣ ଯେଉଁ ଗୀତ ଦେଇଛନ୍ତି, କ'ଣ ଆଶା କରୁଛନ୍ତି ଦର୍ଶକମାନଙ୍କ ପାଖରୁ?
ମୁଁ ଦର୍ଶକମାନଙ୍କ ପାଖରେ ଆଶା କରୁଛି, ଦର୍ଶକମାନେ ନିଶ୍ଚିନ୍ତ ଭାବରେ ମାନେ ରହିବେ, ତାଙ୍କର ଏଇଟା ରହିବ ଯେ କେମିତି କ'ଣ ଗୀତ ହେଇଥିବ। କାରଣ ମୁଁ ଭାବେ ଯେ ବର୍ତ୍ତମାନ ଆଜିକା ଜମାନାରେ ଆପଣ ଯାତ୍ରା ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, ଯାହା ଦେଖନ୍ତୁ, ସଙ୍ଗୀତ ହେଉଛି ମୁଖ୍ୟ ତାର ଫାଷ୍ଟ। ସେଇଟା ହେଉଛି, ମୁଁ ଭାବେ ଏଇଟା ମନ୍ଦିରର ମୁଖଶାଳା। ତେଣୁ ମୁଖଶାଳା ଯଦି ସୁନ୍ଦର ହେଇଥିବ, ନିଶ୍ଚିନ୍ତ ଭାବରେ ସେ ଦିଅଁ ସୁନ୍ଦର, ଦେଉଳ ସୁନ୍ଦର। ଏଇ ପରିପ୍ରେକ୍ଷୀରେ ମୁଁ ଯାହା ଭାବୁଛି, ଆମେ ଯେଉଁ ତିନି ଜଣ ନେଇଛୁ ବାହାର ସଙ୍ଗୀତର ବାହାର ନେଇଛୁ, ଗୋବିନ୍ଦ ସେନାପତି ଭେରି ଟ୍ୟାଲେଣ୍ଟେଡ଼ ପର୍ସନ୍, ମୋର ବଡ଼ ଭାଇ, ସେକେଣ୍ଡ ମୁଁ ଅଛି, ବିଷୟ ଅଛି। ଆମେ ସମସ୍ତେ ଡିଫରେଣ୍ଟ କାଇଣ୍ଡର, ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ଟେଷ୍ଟର ସିକ୍ୱେନ୍ସକୁ ନେଇ ଆମେ ଗୀତ କରୁଛୁ ଏବଂ ଗୀତଟା ବହୁତ, ଯେତିକି ମୁଁ ଜାଣିଛି, ବହୁତ ଭଲ ହେଇଛି, ବହୁତ ଆକର୍ଷଣୀୟ ହେଇଛି, ଲୋକମାନଙ୍କୁ ପୁରା ଡାଇରେକ୍ଟ ଛାତିରେ ବାଜିବ।
ଇନ୍ଦ୍ର ମୁଦୁଲି। ଆଉ ଆଗରୁ ବି ତୁମ ସୁଇଟ୍ 16 ସମିତି ଭାଇଙ୍କର ସିନେମାର ଚାରିଟି ଗୀତ ଲେଖିଥିଲି। ଏଥର ମୋତେ ସୁଯୋଗ ମିଳିଛି ଟାଇଟଲ୍ ଗୀତ, ଗୋଟେ ଡ୍ୟାନ୍ସ ପ୍ୟାଟର୍ନ ଦୁଇଟା ଗୀତ କାମ। ଆମର ଆଶା ଓ ବିଶ୍ୱାସ ଅଛି ଯେ ଗୀତ ସୁପରହିଟ୍ ହେବ। ଆଉ ଟାଇଟଲ୍ ଗୀତ ସବିଶେଷ ଗାଇଛନ୍ତି, ସବିଶେଷ ମିଶ୍ର। ଆଉ ଗୋଟେ କୁତୁ କୁତୁ ଗୀତ ଡ୍ୟାନ୍ସ ପ୍ୟାଟର୍ନ ହେଉଛି, କିଶୋର କୁମାର ଗାଇଛନ୍ତି ଆଉ ଅରୁନ୍ଧତୀ ଗାଇଛନ୍ତି। ଗୀତ ହିଟ୍ ହେବ, ମୋର ଆଶା ଓ ବିଶ୍ୱାସ ଅଛି। ଜୟ ଜଗନ୍ନାଥ।
ତ ମୋର ଏଇ ପିକ୍ଚର ହେଉଛି ସେକେଣ୍ଡ ପିକ୍ଚର। ତୁ ମୋ ସୁଇଟ୍ 16 ଥିଲା ଫାର୍ଷ୍ଟ ପିକ୍ଚର, ତ Valentine a memorable day second picture. ତ ସୁଇଟ୍ 16 ପିକ୍ଚର ମୁଁ ଦେଖିଥିଲେ, ତ ମୁଁ ହାସ୍ୟ ଅଭିନେତା ଭାବରେ ଥିଲି। ତ ମୋ ସହିତ ଥିଲେ କାଳିଆ ଭାଇ, ଗୁଡୁ ଭାଇ, ଏମାନେ ସମସ୍ତେ ଥିଲେ। ତ ଏ ପିକ୍ଚରରେ ମଧ୍ୟ ମୋତେ ହିରୋର ମାନେ ଗୋଟେ ଫ୍ରେଣ୍ଡ ଭାବରେ ରଖାଯାଇଛି। ସେଥିରେ ମଧ୍ୟ ମୋର କମେଡ଼ି କ୍ୟାରେକ୍ଟର ଅଛି। ମୁଁ ଆଶା କରୁଛି ଏ ପିକ୍ଚର ନୂତନ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ପିକ୍ଚର, ଗୋଟେ ଲଭ୍ ଷ୍ଟୋରି ପିକ୍ଚର। ତ ୟା ସହିତ କିଛି ଫ୍ୟାମିଲି ଷ୍ଟୋରି ମଧ୍ୟ ବେସ୍ କରିଛି। ତ ସବୁ ରକମର ହସ କାନ୍ଦ ସୁଖ ଦୁଃଖ ଭରି ରହିଛି। ତ ମୋତେ ଦିଆଯାଇଥିବା ଯେଉଁ ହାସ୍ୟ କଳାକାର ଭାବରେ ଯେଉଁ ଭୂମିକା ଦିଆଯାଇଛି, ଯେଉଁ ଡାଇଲଗ୍ ଗୁଡ଼ିକ ଦିଆଯାଇଛି, ମୁଁ ଦର୍ଶକମାନଙ୍କ ପାଖରେ କିଭଳି ଭାବରେ ସୁନ୍ଦର ଭାବରେ ଉପସ୍ଥାପନ କରିବି, ଦର୍ଶକମାନଙ୍କ ମନକୁ ଛୁଇଁବି।
ସେକେଣ୍ଡ ଫିଲ୍ମ ଚନ୍ଦ୍ରାବତୀ ଭିଜନର ଏଇଟା second film Valentine Day memorable day. First ହେଇଥିଲା ତୁ ମୋ ସୁଇଟ୍ 16। ଏଥିରେ ଆମକୁ ଭଲ ସଫଳତା ପାଇଥିଲୁ, ଲୋକମାନଙ୍କର ଭଲ ପାଇବା ଥିଲା, ଦର୍ଶକମାନେ ଭଲ ପାଇବା ଦେଇଥିଲେ। ସେମିତି ଏଇ ଫିଲ୍ମରେ ଯଦି ଭଲ ପାଇବା ଦେବେ ତ ଆମେ ଆହୁରି ଆଗକୁ ଯାଇପାରିବୁ, ଆହୁରି ଭଲ ଭଲ ଫିଲ୍ମ କରିପାରିବୁ। ତ ସେଥିପାଇଁ ଫିଲ୍ମ ଦେଖିବାକୁ ଆସନ୍ତୁ। ଏଥିରେ ବି ଭଲ ଭୂମିକା ଟିକେ ମିଳିଛି, ଭଲ ରୋଲ୍ ବି ଅଛି। ଆପଣମାନେ ନିଶ୍ଚୟ ଦେଖିବାକୁ ଆସିବେ ଫିଲ୍ମ ହଲ୍ରେ। ନିଶ୍ଚୟ ଦେଖିଲେ ଫ୍ୟାମିଲି ସହିତ ଆସିବେ, ଦେଖିବେ, କିନ୍ତୁ ଦେଖିଲା ପରେ ଜାଣିବେ କ'ଣ ରୋଲ୍ ମିଳୁଛି କ'ଣ ନାହିଁ।
ଲାଇଫରେ ଏବଂ ବଡ଼ ଡ୍ରିମ୍ ସେ ହାସଲ କରିଛନ୍ତି। ଚନ୍ଦ୍ରାବତୀ ଭିଜନର ଫାଷ୍ଟ ମୁଭି ତୁ ମୋ ସୁଇଟ୍ 16 ନିକଟରେ ମଧ୍ୟ ଆମେ ଦେଖିସାରିଛୁ। ଆଉ ସେକେଣ୍ଡ ମୁଭି ଯିଏକି ଚନ୍ଦ୍ରାବତୀ ଭିଜନର second venture Valentine's the memorable day. ଆଉ ମୋର ତ ନିଶ୍ଚିତ ଆଶା ଅଛି ମୋର ବଡ଼ ଭାଇ ସମ୍ବିତ କୁମାର, ଆଉ ବହୁତ ଭଲ ଫିଲ୍ମ ଏଇଟା ହେବ। ଆମେ ବି ଚନ୍ଦ୍ରାବତୀ ଭିଜନର ଆମେ ବି ମେମ୍ବର ମାନେ ବହୁତ ପରିଶ୍ରମ କରୁଛୁ। ଆଉ ଏଥିରେ ଯିଏ ଓଡ଼ିଶାର ଦମଦାର ସିଙ୍ଗର ଏଥିରେ ଅଛନ୍ତି, ହ୍ୟୁମାନ ସାଗର, ପ୍ରଜ୍ଞା, ସବିଶେଷ।
ତ ମୋର କ୍ୟାରେକ୍ଟର ଉପରେ ତ ମୁଁ କହିବି କି ମୁଁ 100ରୁ 100% ଚେଷ୍ଟା କରିବି କି ସମସ୍ତଙ୍କ ମନକୁ ଛୁଇଁବା ପାଇଁ। ତାପରେ ଦର୍ଶକମାନଙ୍କର ମୋ ପ୍ରତି ଭଲ ପାଇବା ହିଁ କହିବ କି ମୋର କେତେ, ମୋ କ୍ୟାରେକ୍ଟର କେତେ ଭଲ ହେଇଛି କି ଖରାପ ହେଇଛି। ତ
କେତେ ଆଶାୟୀ ଅଛନ୍ତି ଦର୍ଶକମାନଙ୍କ ମନକୁ ଛୁଇଁବ?
ଏଇଟା ତ ମୋର ଫାଷ୍ଟ ମୁଭି ଯାବେ, ଯାହା ବି ମୋତେ ରୋଲ୍ ମିଳିବ, ମୁଁ ତାକୁ କେମିତି ଭଲ କରିବା ପାଇଁ ମୁଁ ଚେଷ୍ଟା କରୁଛି।